ପ୍ରଭୁ ଶଚୀମାତାଙ୍କ ପାଖରୁ ଭିକ୍ଷା ନେଲେ ମା ମାନେ। ଏଇ ଗୋଟିଏ ଶେଷ ଗୀତ ମୁଁ କହିବି, ତାପରେ ଦଧିଭାଣ୍ଡ ଭଙ୍ଗା ହବ। ନଦିଆବାସୀ ମାନଙ୍କ ପାଖରୁ ଜଗତକର୍ତ୍ତା ସୃଷ୍ଟିକର୍ତ୍ତା ଗୌରାଙ୍ଗ ମହାପ୍ରଭୁ ପ୍ରଥମ ଭିକ୍ଷା ନେଇଥିଲେ ମା ମାନେ। ଆପଣ ଆଜି ମହାପ୍ରଭୁଙ୍କ ଠାରୁ ଯଦି ଭିକ୍ଷା ଦେବେ, ମନ ଭିତରେ ଯାହା ମନସ୍କାମନା କରିବେ, ନିଶ୍ଚିନ୍ତ ଭାବରେ ଜଗତ ଠାକୁର ପୂର୍ଣ୍ଣ କରିବେ। ନହେଲେ ଆପଣମାନେ କହିବେ, ଏଇ କୀର୍ତ୍ତନ ଗୋଟାଏ ପିଲା ମିଛ କଥା କହୁଥିଲା। ଆଜି ମହାପ୍ରଭୁ କେମିତି ଭାବରେ ମାଙ୍କ ପାଖରୁ ଭିକ୍ଷା ନେଇ ସାରିଲା ପରେ ନଦିଆବାସୀ ମାନେ ସମସ୍ତେ ଠିଆ ହେଇଛନ୍ତି। ମା ମାନେ ଆଜି ସମସ୍ତଙ୍କୁ ମହାପ୍ରଭୁ ଭିକ୍ଷା ମାଗୁଛନ୍ତି, ହେ ନଦିଆବାସୀ ମାନେ, ଆଉ ମତେ ତୁମେ ପାଇବ ନାହିଁ ରେ, ଯାହା ଭିକ୍ଷା ଦେବା କଥା ମତେ ଦେଇଦିଅ। ଏ ଯୋଗୀ ବେଶରେ ମୁଁ ତମେ ସମସ୍ତଙ୍କୁ ଛାଡିକିରି ଚାଲିଯିବି। ଆଜି ମା ଠିଆ ହେଇଛନ୍ତି, ମହାପ୍ରଭୁ ଜାଣିଛନ୍ତି, ଯାଉଛି ମାଲୋ ଯୋଗୀ ହୋଇ, ମୋ ପାଇଁ କାନ୍ଦୁଛୁ କି ପାଇଁ, ଯାଉଛି ମାଲୋ ଯୋଗୀ ହୋଇ, ମୋ ପାଇଁ କାନ୍ଦୁଛୁ। ବିଷ୍ଣୁପ୍ରିୟାକୁ ବୁଝାଇବୁ, ମୋ ଲାଗି ଆଉ ନ କାନ୍ଦିବୁ, ମୋ ଲାଗି ଆଉ ଆଜି ଜଗତ ଉଦ୍ଧାରିବା ପାଇଁ ନାମ ବହିଛି ମାଇ, ନାମ